ମୌଳିକ ସୁବିଧାରୁ ବଞ୍ଚିତ କେନ୍ଦୁଗୁଡ଼ା ଗ୍ରାମ ବସୁଧା ଯୋଜନା କାହା ସ୍ୱାର୍ଥ ପାଇଁ? ବିକାଶ ନାହିଁ ତ ଭୋଟ ନାହିଁ। ସ୍ୱାଧୀନତାର 75 ବର୍ଷ ପରେ ବି ମୌଳିକ ସୁବିଧାରୁ ବଞ୍ଚିତ କୋରାପୁଟ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଦେବୀଘାଟ ପଞ୍ଚାୟତର କେନ୍ଦୁବେଡ଼ା ଗ୍ରାମ। ଏହି ଗ୍ରାମରେ 110ରୁ ଅଧିକ ପରିବାରର 700ରୁ ଅଧିକ ଲୋକ ବାସ କରୁଛନ୍ତି। ଗ୍ରାମରେ ଗମନାଗମନ ଓ ପିଇବା ପାଣି ଭଳି ଅନେକ ସମସ୍ୟା ଲାଗି ରହିଛି। ଗ୍ରାମରେ ଚାରିଟି ନଳକୂପ ଅଛି, ମାତ୍ର ନଳକୂପରୁ ପାଣି କମ୍ ବାହାରୁଥିବା ହେତୁ ଗ୍ରାମରେ ଥିବା କୂଅ ଉପରେ ଭରସା କରନ୍ତି। ଖରାଦିନେ ଗ୍ରାମବାସୀ ନାଳ ଜମିର ପାଣି ବ୍ୟବହାର କରୁଥିବା କହିଛନ୍ତି। 10 ବର୍ଷ ହେବ ଗୋଟିଏ ବି ସରକାରଙ୍କ ଯୋଜନାରେ ପକ୍କା ଘର ପାଇନାହାନ୍ତି। ଡ୍ରେନ୍ର ସୁବିଧା ନଥିବା ହେତୁ ବର୍ଷା ଦିନେ ପାଣି ଘର ଭିତରେ ପ୍ରବେଶ କରେ। କୋଲାବ ଯିବା ମୁଖ୍ୟ ରାସ୍ତାରୁ ଗାଁକୁ ସଂଯୋଗ କରୁଥିବା ରାସ୍ତା ଆଜି ପର୍ଯ୍ୟନ୍ତ ପକ୍କା ହୋଇନି। ନିର୍ବାଚନ ଆସିଲେ ଗାଁକୁ ବିଭିନ୍ନ ଦଳର ମାଳମାଳ ନେତାଙ୍କ ସୁଅ ଛୁଟେ। ସରକାରୀ ଯୋଜନାରେ ସୁବିଧା ସୁଯୋଗ ଯୋଗାଇ ଦେବା ସହିତ ଗାଁର ସମସ୍ୟାଗୁଡ଼ିକ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ମିଳେ। ହେଲେ ନିର୍ବାଚନ ସରିଗଲେ ସବୁ ପ୍ରତିଶ୍ରୁତିକୁ ଭୁଲିଯାଆନ୍ତି ନେତା। ସେହିପରି କେବେ କେମିତି ସରକାରୀ ବାବୁମାନଙ୍କର ପାଦ ପଡ଼େ ଏଠାରେ, କିନ୍ତୁ କେହି ଗାଁର ଏହି ସମସ୍ୟା ପ୍ରତି ଦୃଷ୍ଟି ଦିଅନ୍ତି ନାହିଁ। ଫଳରେ ଗ୍ରାମବାସୀମାନେ ମୌଳିକ ସୁବିଧାରୁ ବଞ୍ଚିତ ହେବା ସହ ଅବହେଳିତ ହୋଇ ରହିଛନ୍ତି। ଗାଁକୁ ଭଲ ରାସ୍ତାଟିଏ ନଥିବା ବେଳେ ବର୍ଷା ହେଲେ ଗାଁକୁ ଯିବା ଆସିବା କରିବା କଷ୍ଟକର ହୋଇପଡ଼ୁଛି। ସ୍କୁଲ କଲେଜ ଯିବା ପାଇଁ ପିଲାମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। କାହାର ଶରୀର ଅସୁସ୍ଥ ହେଲେ ରୋଗୀକୁ ମେଡିକାଲ ନେବା ପାଇଁ ଅସୁବିଧା ହୁଏ, ଆମ୍ବୁଲାନ୍ସରେ ମେଡିକାଲ ଯିବାକୁ ହେଉଛି। ପାନୀୟ ଜଳ ସମସ୍ୟା କଥା ନ କହିବା ଭଲ। ଅଧିକାଂଶ ନଳକୂପ ଅଚଳ ହେବା ଯୋଗୁଁ ପାନୀୟ ଜଳ ସମସ୍ୟା ମଧ୍ୟ ହେଉଛି। ଏନେଇ ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରିଲେ ମଧ୍ୟ କିଛି ଲାଭ ହେଉନାହିଁ। ସେପଟେ ଗାଁ ଲୋକଙ୍କ କହିବା କଥା, ଯଦି ଆଗାମୀ ଦିନରେ ଆମ ଗାଁକୁ ଖଣ୍ଡିଏ ପକ୍କା ସଡ଼କ ଓ ପିଇବା ପାଣିର ସୁବିଧା ନ କରାଯାଏ, ତେବେ ଆମେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛୁ। ଏନେଇ ଆମେ ସରପଞ୍ଚଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ସେ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ରଖିବେ ନାହିଁ ବୋଲି ସଫା ସଫା ମନା କରିଥିବା ବେଳେ ବିଡିଓଙ୍କୁ ଯୋଗାଯୋଗ କରିଥିଲୁ, ମାତ୍ର ନିର୍ବାଚନ କାର୍ଯ୍ୟରେ ବ୍ୟସ୍ତ ଥିବା ହେତୁ ଯୋଗାଯୋଗ ହୋଇପାରିଲା ନାହିଁ।
ଆଚ୍ଛା, ତମ ନାଁ କ'ଣ କହିଲ?
ସଇତା।
କୋଉ ଗାଁ?
ସଇତା କୁମାର, କେନ୍ଦୁବେଡ଼ା।
କ'ଣ ହେଇଛି ତମ ଗାଁରେ ପାଣି ସମସ୍ୟା?
ଆମର ଗାଁ ସବୁ ଗାଁ ପାଣି ପାଇଁ ସୁବିଧା ଆଜ୍ଞା। ଆମର ଗାଁ ପାଣି କିଛି ନାହିଁ ଟୋଟାଲ। ଜେଟ୍ ବେଲା ତ ଟୋଟାଲ ପାଣି ନାହିଁ। ଏ ବାଟେ ଯିବା, ସେ ବାଟେ ଯିବା, ପାଣି ପାଇଁ ମାରାମାରି ଲାଗା ଲାଗି ସବୁବେଳେ ଝଗଡ଼ା ଝାଟି ଚାଲିଛି।
କୋଉଠୁ ନେଉଛ ପାଣି ତମେ?
ପାଣି ଏ ସ୍କୁଲ ଖୋଲିଲେ ତ ପାଣି ନେଇ ହେଲାନି, ନହେଲେ ତ ନାଇଁ, ବନ୍ଦ ସବୁ। ଆରେ ଏଠି ସେଠି ଯାଇକରି ଆଣିକରି ଖାଇସୁ ବୋଲୁନି। ଆରେ ହଁ, ଖରା ହେଲେ କୋଉ ଲୋକ ବି ପାଣି ନାହିଁ।
ଖରା ମାସ କେମିତି କରୁଛ ଏଇନା?
ଖରା ମାସେ କୁ କୁଣ୍ଡ ପାଟା ଆମେ ନକାରି କରି ପାଣି ଆଣିଲୁନି, ସେମିତି ପିଇଲୁନି। ସବୁ ଗାଁ ସୁବିଧା ପାଇପ୍ ଦେଲା ଅଛି, ଏ ଗାଁରେ ପାଇପ୍ ନାହିଁ କି କିଛି ନାହିଁ। ଭୋଟ ଟାଇମ୍ ହେଲେ ଗାଁ ଭିତରେ ପଶିଲେନି, ଭୋଟ ଦିଅ ବୋଲି ଏ କହିବେ, ସେ କହିବେ, ଭୋଟ ଦେଇଦେଲେ ହଁ ଚାନ୍ଦି କଲୁନି, ପଲନା କଲୁନି, ଏଟା ସେଟା ତ ଯୋଗାଇ ଦେବୁ ବୋଲି ବାରିଗା ଲାଇନ୍ ଭୋଟ ଦେଇଦେଲେ ପଚାରତ ନାହିଁ। ପାଖେ ଗାଲେ ତ ପଚାରତ ନାହିଁ। ଆରେ ଏସବୁ ସେଟା ଯୋଗାଇ ଦେଲେ ଆମକେ ଭୋଟ ଦେବୁ, ନହେଲେ ନାହିଁ।
ଏସବୁ ଭୋଟ ଦେଇସା କି ନାହିଁ?
ପାଣି କଲୋନୀ ଗଭର୍ଣ୍ଣମେଣ୍ଟ ଦେବାର ଅଛି ତ ଭୋଟ ଦେବୁ, ନହେଲେ ଭୋଟ ଦେବାର ବନ୍ଦ କରିଦେବୁ।
ତମ ନାଁ କ'ଣ ମା?
ଲାବଣ୍ୟ ପାଇକ।
କୋଉ ଗାଁ?
କେନ୍ଦୁବେଡ଼ା।
ଆଚ୍ଛା, କ'ଣ ହେଇଛି ତମ ଗାଁରେ ପାଣି ସମସ୍ୟା?
ପାଣି ଆମର ଗାଁ ତ ଅସୁବିଧା, ସମସ୍ତେ ଗାଁ ପାଣି ମରା ମନ ଦେଇଦେଲା ଘର ଘରକେ। ଆମର ଗାଁ ପାଣି ଅସୁବିଧା, ଏମିତି ଖରା ଦିନକେ ଆମେ ବେଶୀ ହଇରାଣ ହେଇଗଲୁନି।
କେମିତି କରୁଛ ହେଲେ?
ଏମିତି ଖାଇଲୁନି ନା, ରାତି ସାରା ରାତି ଏମିତି ଜଗା ଜଗି ହୋଇକରି ପାଣି ଆଟି ଯାଇଛି, ଆମେ ବେଶୀ ଅସୁବିଧାରେ ଅଛୁ।
ଏଇଟା କାହା କହିଲ କି ନାହିଁ ତମ ଗାଁରେ ପାଣି ଅସୁବିଧା ହେଉଛି, ସରକାର ଜଣେଇଲ କି ନାହିଁ?
ଏତିକି ସରପଞ୍ଚ ମେମ୍ବର ରହିଲାଇନି, କେ ଆମର ପାଣି ଅସୁବିଧା କେ ଜଣାଇଲେ ମିଶା କେ କରତ ନାହିଁ। ଏବେ ଭୋଟ ଦେବୁ, ଆମକେ କଲୋନୀ ଘର ଯୋଗାଇ ଦେବ, ପାଣି ମରା ଯୋଗାଇ ଦେବ, ଡ୍ରେନ୍ ରାସ୍ତା ସବୁ ଆମକେ କ୍ଲିୟର କରିଦେବାର ହେଲେ ଆମେ ଭୋଟ ଦେବୁ।
ନହେଲେ?
ନହେଲେ ନ ହେ ଦେମ୍।
କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।